ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ସାକାର ନା ନିରାକାର? ମହାରାଜ, ଆପଣ ଜାଣନ୍ତି, ଆମେ ଜାଣୁ ଯେ ଈଶ୍ୱର ନିରାକାର, ସେ ଅନନ୍ତ। ତାଙ୍କୁ ସାକାର ରୂପ ଦେବା ଅର୍ଥ ତାଙ୍କୁ ସୀମିତ କରିବା। ମଣିମା, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଭୁଲ କହୁଥିଲେ ମୋତେ କ୍ଷମା କରିବେ। ରାଜ୍ୟର ଦୂର ପ୍ରାନ୍ତରୁ ଆଗନ୍ତୁକ ପଣ୍ଡିତ ଜଣକ ରାଜାଙ୍କୁ ଏ ନିବେଦନ କଲେ। ପଣ୍ଡିତେ, ତମେ ଠିକ୍ କହୁଛ। ଏହା ତ ଅତି ସାଧାରଣ ସତ୍ୟ। ଏହାର ବିରୋଧ କରିବ ଏଭଳି ବାପର ପୁଅ କିଏ ଅଛି? ମହାରାଜାଙ୍କ ତରଫରୁ ମହାମନ୍ତ୍ରୀ କହିଲେ, ଆଜ୍ଞା, ଆମ ଗାଁ ପାଖରେ ବାରାଣସୀରୁ ଆସି ରହିଛି ଜଣେ ଶିକ୍ଷକ। ସେ କହୁଛି ଭଗବାନ ସାକାର, ତାଙ୍କୁ ଯେଉଁ ରୂପରେ ପୂଜା କଲେ ଚଳିବ। ଏହା ଆପଣଙ୍କ ପ୍ରତି ଅବଜ୍ଞା ନୁହେଁ? ପଣ୍ଡିତେ ଅଭିଯୋଗ କଲେ ଓ ବିଦ୍ରୂପାତ୍ମକ ଢଙ୍ଗରେ କହିଲେ, ମାନେ ମୁଁ ପରମବ୍ରହ୍ମଙ୍କୁ ବେଙ୍ଗ ବା ବିଛାଟିଏ ରୂପରେ ଦେଖିଲେ ବି କ୍ଷତି ନାହିଁ। ଇଏ ତ ବଡ଼ ବିଷମ ବ୍ୟାପାର। ଖାସ୍ ଈଶ୍ୱରଙ୍କ ସମ୍ପର୍କରେ ଏଭଳି ଅଦ୍ଭୁତ ଧାରଣା ଯଦି ଲୋକଙ୍କ ଭିତରେ ପ୍ରଚାର ହେବ, ତେବେ ରାଜ୍ୟରେ ଶୃଙ୍ଖଳା ରହିବ? ପ୍ରଥମରୁ ହିଁ ଏଭଳି ଧ୍ୟାନ ଧାରଣାର ପ୍ରତିରୋଧ ହେବା ଆବଶ୍ୟକ। ଜଣେ ବରିଷ୍ଠ ଅମାତ୍ୟ ମତ ଦେଲେ। ରାଜା ସାଧାରଣତଃ ଆଦେଶ ହିଁ ଦିଅନ୍ତି। ତାତ୍ତ୍ୱିକ ଯୁକ୍ତି ପ୍ରତି ତାଙ୍କର ଆଗ୍ରହ ନଥାଏ। ସେ କାମ ମନ୍ତ୍ରୀ ଓ ଅମାତ୍ୟମାନଙ୍କର। ଡକାଅ ସେ ଶିକ୍ଷକ ବାପୁଡ଼ାକୁ, ଶୁଣାଇଦେଲେ ରାଜା। ପରଦିନ ଶିକ୍ଷକ ଡକା ହୋଇ ଆସିଲେ। ରାଜା ତାଙ୍କୁ ଆପାଦମସ୍ତକ ନିରୀକ୍ଷଣ କରୁଥାନ୍ତି। ମହାମନ୍ତ୍ରୀ କଡ଼ା ଭାବରେ ପ୍ରଶ୍ନ କଲେ, ଓ ହେ ବାରାଣସୀ ଫେରନ୍ତା ଶିକ୍ଷକ, ଆମ ମଣିମା ଭଗବାନଙ୍କୁ ନିରାକାର ବୋଲି ଜାଣିଥିବା ସ୍ଥଳେ ତମେ କୁଆଡ଼େ ତାଙ୍କୁ ବେଙ୍ଗ ବିଛା ରୂପେ ଥୋଇଲଣି? ସତ୍ୟ କେମିତି ବିକୃତ ବା ଅତିରଞ୍ଜିତ ହୋଇ ପ୍ରଚାର ହୁଏ, ସେ ବିଷୟରେ ଶିକ୍ଷକଙ୍କର ଯଥେଷ୍ଟ ସାଧାରଣ ଜ୍ଞାନ ଥିଲା। ସେ କହିଲେ, ମହାରାଜ, ମହାମନ୍ତ୍ରୀ ଓ ଅମାତ୍ୟବର୍ଗ, ମୁଁ ଈଶ୍ୱରଙ୍କୁ କେଉଁ ପ୍ରକାରେ ଉପସ୍ଥାପନ କରିଛି ସେ ସମ୍ପର୍କରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋତେ ଛୋଟ ମାମୁଲି ପ୍ରଶ୍ନଟିଏ କରିବାର ଅନୁମତି ଦିଅନ୍ତୁ। କର ପ୍ରଶ୍ନ, ରାଜା ଅନୁମତି ଦେଲେ। ଶିକ୍ଷକ 5 ଟୁକୁରା କାଗଜରେ କ'ଣ ଲେଖିଲେ। କାଗଜଗୁଡ଼ିକୁ ଭଙ୍ଗାଭଙ୍ଗି କରି ସେ ରାଜା, ମନ୍ତ୍ରୀ ଏବଂ 3 ଜଣ ବରିଷ୍ଠ ଅମାତ୍ୟଙ୍କୁ ଖଣ୍ଡିଏ ଖଣ୍ଡିଏ ଧରାଇ ଦେଇ ବିନୀତ ଭାବରେ କହିଲେ, ଦୟାକରି ପ୍ରଶ୍ନଟିର ଉତ୍ତର ଆପଣମାନେ ସେହି କାଗଜରେ ହିଁ ଲେଖିଦିଅନ୍ତୁ। ଅବିଳମ୍ବେ ଲେଖା ହୋଇଗଲା। ଶିକ୍ଷକ କାଗଜତକ ସଂଗ୍ରହ କରି ଆଣି କହିଲେ, ମହାରାଜ, ମୁଁ 5 ଗୋଟି ଯାକ କାଗଜରେ ଅତି ସହଜ ପ୍ରଶ୍ନଟିଏ ଲେଖିଥିଲି। ବର୍ତ୍ତମାନ ଆପଣମାନେ ଦେଇଥିବା ଉତ୍ତର କ୍ରମାନ୍ୱୟରେ ପଢ଼ୁଛି। ପ୍ରଶ୍ନଟି ହେଲା, ମାଟି କ'ଣ? ମହାରାଜ ଲେଖିଛନ୍ତି, ମାଟି ହେଲା ଆମର ଆଧାର। ମହାମନ୍ତ୍ରୀଙ୍କ ଉତ୍ତର, ଆମକୁ ଯିଏ ଶସ୍ୟ ଯୋଗାଏ ତାହା ମାଟି। ଦ୍ୱିତୀୟ ମନ୍ତ୍ରୀଙ୍କ ବକ୍ତବ୍ୟ, ମୃତ୍ୟୁ ପରେ ଆମ ଦେହ ଯେଉଁଥିରେ ମିଶିଯିବ ତାହା ହିଁ ମାଟି। ତୃତୀୟ କହୁଛନ୍ତି, ଜଳଠୁଁ ଯାହା ଅଲଗା ତାହା ମାଟି। ଚତୁର୍ଥଙ୍କ ଉତ୍ତର, ମାଟି ହିଁ ଆମ ମା। ଶିକ୍ଷକ ଟିକିଏ ରହିଯାଇ କହିଲେ, ମହାରାଜ, ଏସବୁ ବ୍ୟାଖ୍ୟାରୁ କେଉଁ ଗୋଟିକ ଠିକ୍, କେଉଁ ଗୋଟିକ ଭୁଲ? ରାଜା ସାମାନ୍ୟ ଚିନ୍ତା କରି ଉତ୍ତର ଦେଲେ, ସବୁଗୁଡ଼ିକ ଠିକ୍। ମହାରାଜ ଯଥାର୍ଥରେ ଜ୍ଞାନୀ, ସବୁଗୁଡ଼ିକ ଠିକ୍। ଆଚ୍ଛା ମହାରାଜ, ଆପଣ ଏବଂ ଆପଣଙ୍କ 4 ମନ୍ତ୍ରୀ କେତେ ବିଷୟରେ କେତେ ଥର ଆଲୋଚନା କରିଛନ୍ତି ବର୍ଷ ବର୍ଷ ଧରି? କେତେ ଥର ପରସ୍ପର ସହମତ ହୋଇଛନ୍ତି? ପରସ୍ପର କେତେ ଉତ୍ତମ ରୂପେ ଜାଣନ୍ତି?
ଏହା ସତ୍ତ୍ୱେ ମାଟି ଭଳି ଏକ ଅତି ପରିଚିତ ସ୍ଥୂଳ ବସ୍ତୁ ଉପରେ ଯଦି ଆପଣଙ୍କର ବକ୍ତବ୍ୟ ଭିନ୍ନ ହୋଇପାରେ, ପୁଣି ପ୍ରତି ବକ୍ତବ୍ୟ ମଧ୍ୟ ଠିକ୍ ହୋଇପାରେ, ତେବେ ଈଶ୍ୱରଙ୍କ ଭଳି ସୂକ୍ଷ୍ମ, ବ୍ୟାପକ, ଅନନ୍ତ ବିଷୟ ଉପରେ ଯେ ଆମ ପରସ୍ପର ମତ ଭିନ୍ନ ହେଲେ ବି ପ୍ରତି ମତ ଠିକ୍ ହୋଇପାରେ, ଏଥିରେ କାହିଁକି ଆମେ ସନ୍ଦେହ କରିବା? ଏଥର ରାଜା ମନ୍ତ୍ରୀ ବା ଅମାତ୍ୟମାନଙ୍କ ମତକୁ ଅପେକ୍ଷା ନ କରି କହିଦେଲେ, ତମେ ଯଥାର୍ଥ କଥା କହିଛ ଶିକ୍ଷକ। ଈଶ୍ୱର ଅନନ୍ତ, ତେଣୁ ତାଙ୍କ ସମ୍ପର୍କରେ ଅନ୍ତହୀନ ଧାରଣା ସୃଷ୍ଟି ହୋଇପାରେ। ହଁ ମହାରାଜ, ଈଶ୍ୱର ଅନନ୍ତ ବୋଲି ଅନନ୍ତ ଅସଂଖ୍ୟ ରୂପରେ ସେ ପ୍ରତିଭାତ ହୋଇପାରନ୍ତି। ସତ କହିଲେ ବେଙ୍ଗ ଓ ବିଛା ଭିତରେ ଯଦି କେହି ଈଶ୍ୱରଙ୍କ ସତ୍ତା ଅନୁଭବ କରିପାରେ, ସେଥିରେ ଈଶ୍ୱରଙ୍କ ମହତ୍ତ୍ୱ ହିଁ ପ୍ରତିପାଦିତ ହେବ। ସେ ଯେମିତି ଏ ମହାନ ସୂର୍ଯ୍ୟ ରୂପରେ ଅଛନ୍ତି, ସେମିତି ଧୂଳିକଣା ରୂପରେ ବି ଅଛନ୍ତି। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଅସୀମ ଅନନ୍ତ ଯେଉଁ ଈଶ୍ୱର, ତାଙ୍କର ସଂଜ୍ଞା ଉପରେ ବିବାଦ ବିସମ୍ବାଦ କେଡ଼େ ଅପରିପକ୍ୱତାର ଲକ୍ଷଣ!